ଏ ଭଞ୍ଜ ମାଟିରେ ଗୁଣ୍ଡାଗର୍ଦି ଚଳିବ ନାହିଁ।
ବିଜେପି ପକ୍ଷରୁ 16 ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଗତ 22 ତାରିଖରେ ମୁଖ୍ୟମନ୍ତ୍ରୀ ବାରିପଦାକୁ ଏକ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ। କାର୍ଯ୍ୟକ୍ରମ ସାରି ଫେରିବା ସମୟରେ ହେଲିପ୍ୟାଡ୍ଠାରେ ବିଜେପି ଏବଂ ଜେଏମ୍ଏମ୍ ପକ୍ଷରୁ କଳା ପତାକା ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯାଇଥିଲା। ସେହି ସମୟରେ ବିଜେପି ଏବଂ ଜେଏମ୍ଏମ୍ କର୍ମୀଙ୍କୁ ବିଜେଡି କର୍ମୀଙ୍କ ଦ୍ୱାରା ନିସ୍ତୁକ ମାଡ଼ ମାରିଥିବା ଘଟଣା ସହିତ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ପାଇଁ 16 ଦଫା ଦାବି ନେଇ ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି।
ଏ ମୟୂରଭଞ୍ଜ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଯେଉଁ ବନ୍ଦ ଡାକରା ଦେଇଛି, ଏଠି ବିଜୁ ଜନତା ଦଳ ସରକାର ଯେଉଁ ପ୍ରକାର ଭାବରେ ଗୁଣ୍ଡାଗର୍ଦି, ମାରପିଟ, ଧର୍ଷଣ ଯେଉଁ ରାହାଜାନି କରୁଛି ଏବଂ ଦୁର୍ନୀତି ଅନୀତି ବିରୁଦ୍ଧରେ ଆମେ ଭାରତୀୟ ଜନତା ପାର୍ଟି ଆଜି ସ୍ୱର ଉତ୍ତୋଳନ କରୁଛି ଏବଂ ଏଇଥିରେ ମୟୂରଭଞ୍ଜବାସୀ ଆମକୁ ସମର୍ଥନ ଦେଇଛନ୍ତି। ଏ ମୟୂରଭଞ୍ଜବାସୀ ବହୁତ ଜ୍ଞାନୀ ଗୁଣୀ ଏବଂ ଏଠି ଏମାନଙ୍କ ପାଖରେ ଅନ୍ୟାୟ, ଦୁର୍ନୀତି, ଅନୀତି ଏଟା ଚାଲିବ ନାହିଁ। ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ତଳେ ଦୁର୍ଗା ପୂଜା ସମୟରେ ଶୁକ୍ରୁଳି ଏବଂ ରରୁଆ ରାସ୍ତାରେ ଜଣେ ମହିଳାଙ୍କୁ ଟେକି ନେଇ ଯେଉଁ ଗଣଧର୍ଷଣ କଲେ, ରାସ୍ତା କଡ଼ରେ ଫୋପାଡ଼ି ଦିଆଗଲା, ତା ଦୋଷୀ ଆଜି ପର୍ଯ୍ୟନ୍ତ ଧରିପାରିଲେନି। ଠାକୁରମୁଣ୍ଡା ବ୍ଲକରେ ବୋରିଂ ଆଶ୍ରମ ସ୍କୁଲରେ ଜଣେ ବିଧବା ରୁଷିଆକୁ ମଧ୍ୟ ହେଡ଼ମାଷ୍ଟର ଯେଉଁ ପ୍ରକାର ଭାବରେ ନିର୍ଯାତନା ଦେଉଛନ୍ତି, ତାର ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଏବଂ ଏଥିସହିତ ଆପଣମାନେ ସମସ୍ତେ ଦେଖୁଛନ୍ତି, କଳାହାଣ୍ଡିର ସନସାଇନ୍ ପବ୍ଲିକ ସ୍କୁଲରେ ଏଠି ଓଡ଼ିଶାର ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ସେଠି ବାରମ୍ବାର ଯାଉଥିଲେ, ରାତ୍ରି ଯାପନ କରୁଥିଲେ। 8 ଜଣ ମନ୍ତ୍ରୀ ସେଠି ବିଭିନ୍ନ ସମୟରେ ଯାଇଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଫଣ୍ଡର ଅନୁକମ୍ପା ରାଶି ତାଙ୍କୁ ଦିଆଯାଇଛି। 11 ବର୍ଷ ଭିତରେ ସେହି ଅନୁଷ୍ଠାନ ଯେମିତି ଗଢ଼ି ଉଠିଛି, ଓଡ଼ିଶାର କୌଣସି ଅନୁଷ୍ଠାନ ସେମିତି ଗଢ଼ି ଉଠି ନାହିଁ। ଅର୍ଥାତ୍ ସେଠି ମହିଳାମାନଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦିଆଯାଇଛି, ଆପଣମାନେ ସମସ୍ତେ ଦେଖିଛନ୍ତି। ଆପଣମାନେ ସମସ୍ତେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତ ଲୋକଲୋଚନକୁ ଆସିଛନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ ଏ ମମିତା ମେହେରକୁ ଜଷ୍ଟିସ୍ ମିଳୁ, ମମିତା ମେହେରକୁ ନ୍ୟାୟ ମିଳୁ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ମନ୍ତ୍ରୀମାନେ ରହିଛନ୍ତି, ସେ ମନ୍ତ୍ରୀମାନେ ମଧ୍ୟ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବାଦ ଦେଇକି ତଦନ୍ତକୁ ନିରପେକ୍ଷ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଏବଂ ଏଇଟାକୁ ମଧ୍ୟ ସିବିଆଇକୁ ହସ୍ତାନ୍ତର କଲେ ବାସ୍ତବିକ ଠିକ୍ ତଦନ୍ତ ହେବ ବୋଲି ଭାରତୀୟ
ଆଜି ମୟୂରଭଞ୍ଜ ବନ୍ଦ କେତେ ସଫଳ ହେଇଛି?
ଇଏ ମୟୂରଭଞ୍ଜ ବନ୍ଦ ଆପଣଙ୍କର ପୁରପଲ୍ଲୀ ପାଖରୁ ଆରମ୍ଭ କରିକି ରାଇରଙ୍ଗପୁର sub division, Karanjia sub division, Udala sub division, Baripada sub division ସମସ୍ତେ ଏଇ ବନ୍ଦରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। କାରଣ ଏ ମୟୂରଭଞ୍ଜବାସୀ ଅନ୍ୟାୟ ଗୁଣ୍ଡାଗର୍ଦିକୁ କେବେ ବି ପ୍ରଶ୍ରୟ ଦେଇନାହାନ୍ତି ଆଉ ପ୍ରଶ୍ରୟ ଦେବେ ନାହିଁ। ସେଥିପାଇଁ ଆମକୁ ସମର୍ଥନ କରିଛନ୍ତି। ମୁଁ ଆପଣଙ୍କ ତରଫରୁ ମଧ୍ୟ ମୟୂରଭଞ୍ଜବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଆଜି ସକାଳ 6ଟାରୁ ବିଜେପିର ମହିଳା ଯୁବ ମୋର୍ଚ୍ଚା ସହିତ ଜିଲ୍ଲାର ଅନେକ ଆଗଧାଡ଼ିର ବିଜେପି ନେତା ବାରିପଦା ସହରର 18 ନମ୍ବର ଜାତୀୟ ରାଜପଥରେ ପିକେଟିଂ କରିବା ସହ ରାଜପଥ ଅବରୋଧ କରିଥିଲେ। ତେଣୁ ବାରିପଦା ଦୋକାନ ବଜାର ବନ୍ଦ ଥିବାବେଳେ ରାସ୍ତାଘାଟ ଖାଁ ଖାଁ ରହିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଏଠି ମୟୂରଭଞ୍ଜ ଜିଲ୍ଲାରେ କୌଣସି ହସ୍ପିଟାଲରେ ସମ୍ପୂର୍ଣ୍ଣ ଡକ୍ଟର ନାହାନ୍ତି। ଇଭିନ୍ 30ଟା ହସ୍ପିଟାଲରେ ଗୋଟେ ବି ଡକ୍ଟର ନାହାନ୍ତି। ଆଜି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଗୋଟେ ରେଫର ସେଣ୍ଟର ହେଇଛି। ଯିଏ ଆସିବ ରେଫର ହେବ। ଏଟା ରେଫର ସେଣ୍ଟର କହିଲେ ବି କିଛି ଅତ୍ୟୁକ୍ତି ହେବନି। ସେଟା ଆପଣମାନେ ବି ଭଲ ଭାବେ ଜାଣୁଥିବେ। ଜନସାଧାରଣ ତେଣୁ ତୀବ୍ର ବିରୋଧ, ତୀବ୍ର ଅସନ୍ତୋଷ ଲୋକଙ୍କ ଭିତରେ ଅଛି। ଯେତେବେଳେ ଏତେ କଥା ଅଛି, ସେତେବେଳେ ଡାକ୍ତର ଦେଇପାରୁନ। ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପୁରୁଣାକୁ ନେଇକି ନୂଆ ରଙ୍ଗ ଦେଇକି ଆସିକି ଦେବାର ମାନେ କିଛି ନାହିଁ। ଏଟା 2-3 ବର୍ଷ ପୂର୍ବରୁ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତୁମେ ବାଣ୍ଟିଥିଲ, ଏଟା ଅସଫଳ ହେଇଛି। ଲୋକ ଆଗ ଆ ଦ୍ୱାରା କୌଣସି ଉପକୃତ ହେଇନାହାନ୍ତି। ତାପରେ ବି ମୟୂରଭଞ୍ଜବାସୀ ଜନସାଧାରଣଙ୍କୁ ଭକୁଆ ବନେଇବା ପାଇଁ ଆସିଛି। ଏବଂ ଏଠି ଯେଉଁଭଳିଆ ତୁମେ ପ୍ରତିଶ୍ରୁତି ପୂର୍ବରୁ ଦେଇଥିଲ, ଯେଉଁ ବିଜୁ ଜନତା ଦଳ ନେତାମାନେ କହୁଛନ୍ତି ଏଠି ବିକାଶ, କ'ଣ ବିକାଶ କରିଛ? 22 ବର୍ଷ ଭିତରେ ମୟୂରଭଞ୍ଜର କ'ଣ ବିକାଶ ହେଇଛି ତୁମେ ଦେଲ? 90% ପୁରା ଦରିଦ୍ର ସୀମାରେଖା ତଳେ ଅଛନ୍ତି। ଏଠି ସବୁଠୁ ହାଏଷ୍ଟ ଲୋକ ଦାଦନ ଖଟିବାକୁ ଯାଇଛନ୍ତି। ତାହେଲେ କ'ଣ ବିକାଶ ତୁମେ କରିଛ? କ'ଣ ବିକାଶ ହେଇଛି ତୁମେ ନିଜେ ତାର ଉଦାହରଣ ଦିଅ। ରେଲୱେ କଥା ଏଠି ଉଠାଉଛନ୍ତି। ରେଲୱେ କଥା ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ମୟୂରଭଞ୍ଜର କଥା ତୁମେ ଯଦି ଏତେ ଦରଦ ଅଛି, ସଂଘୀୟ ବ୍ୟବସ୍ଥାରେ ତୁମେ ତ ରେଲୱେର ଯେତେବେଳେ ବଜେଟ୍ ବେଳେ ଦେଉଛ, ତୁମେ ସେତେବେଳେ ଦେଇଥିଲ କି? କେନ୍ଦ୍ର ସରକାରକୁ ପ୍ରସ୍ତାବ ଦେଇଥିଲ କି ମୟୂରଭଞ୍ଜ କଥା, ରେଲୱେ ବିଭାଗ, ରେଲୱେ ବିସ୍ତାର କଥା ବା ରେଲୱେର କୌଣସି ଡିମାଣ୍ଡ ରଖିଥିଲ କି? କିଛି ନାହିଁ। ଆଉ ତୁମେ କ'ଣ କୁମ୍ଭୀର କାନ୍ଦଣା କାନ୍ଦୁଛ ମୟୂରଭଞ୍ଜବାସୀ ପାଇଁ? ଯାହା ପ୍ରତିଶ୍ରୁତି ଦେଇଛ ସବୁ ଧୂଳିର ଗାର ହେଇଛି। ମୁଖ୍ୟମନ୍ତ୍ରୀ ଏଇଠି ଆସିକି ଦେଇଥିଲେ ଆୟୁର୍ବେଦିକ କଲେଜ, ହୋମିଓପାଥି କଲେଜକୁ ସରକାରୀକରଣ କରିବେ, ହେଇଗଲା କି? ଆଜି ବନ୍ଦ ପଡ଼ିକି ତାଲା ପଡ଼ିଲା। ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ପୁନରୁଦ୍ଧାର କରିବେ, ହେଇଗଲା କି? ଗଞ୍ଜି ଫ୍ୟାକ୍ଟ୍ରି, ନିକ ପାଖରୁ, ସ୍ପିନିଂ ମିଲ୍ ପାଖରୁ ସବୁ ବନ୍ଦ ହେଇଗଲା। ଯୁବ ସମାଜ ଆଜି ବେକାର ହେଇଗଲା। ତାର କାରଣ, ତାର କିଏ ଦାୟୀ କିଏ? ଆଉ କ'ଣ ବିକାଶ କଲ ଭାଇ ତୁମେ? କେନ୍ଦ୍ରୀୟ ଯୋଜନାକୁ ଆସିକି ରଙ୍ଗ ଦେଇକି ଏଠି ତାମସା ଚଲେଇଛ। ଆଉ କ'ଣ କରୁଛ? କୋଟି କୋଟି ଟଙ୍କା ଆମର ଅପବ୍ୟୟ କରୁଛ।
କ'ଣ ଆବଶ୍ୟକତା ଥିଲା? ଯଦି ଆକୁ କହୁଛ ସରକାରୀ ପ୍ରୋଗ୍ରାମ, ସରକାରୀ ପ୍ରୋଗ୍ରାମରେ କୋଟି କୋଟି ଟଙ୍କା ଏମିତି ହୋର୍ଡିଂ ବ୍ୟାନରରେ ଖର୍ଚ୍ଚ କରିବାର କ'ଣ ଆବଶ୍ୟକତା ଅଛି? ଯଦି ଅଛି, ତାପରେ ତୁମ କାହିଁକି 22ଟା ମନ୍ତ୍ରୀ ଆସିବେ, 20ଟା ମନ୍ତ୍ରୀ ବାହାରୁ ଆସିବେ କାହିଁକି? ଏଠି ଯେଉଁ ଜନସାଧାରଣ ଯେଉଁମାନଙ୍କୁ ସମର୍ଥିତ କରିକି କରିଛନ୍ତି ସାଂସଦ, ମନ୍ତ୍ରୀ ତଥା ଏମଏଲଏ, କ'ଣ ସେମାନଙ୍କର ଯୋଗ୍ୟତା ନାହିଁ କି ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ? କ'ଣ ପାଇଁ ତାହେଲେ ଏକଥା ହେଉଛି? ଏଟା ଜନସାଧାରଣ ବୁଝି ସାରିଛନ୍ତି ବନ୍ଧୁଗଣ। ଏ କଥା ଆଉ ଚାଲିବ ନାହିଁ। ଏ କଥା କଲେ ଲୋକ ଆଉ ତୁମକୁ ବରଦାସ୍ତ ବି କରିବେ ନାହିଁ।
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।